ଏଇଟା ହେଉଛି ମନ୍ଦିର ଫ୍ରଣ୍ଟ ଭ୍ୟୁଟା। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଭାଇ। ପୁରା ଏଠିରୁ ଦେଖିବା ମାତ୍ରେ ପୁରା ଏକ ନମ୍ବର ଲାଗୁଛି ଭାଇ। ମନ୍ଦିରକୁ ଆସିଲା ପରେ ଭାଇ ଗୋଟେ ଅଲଗା ଲେବୁଲ ହିଁ ଲାଗିବ ଭାଇ। ଦେଖିପାରୁଥିବେ କେତେ ମଜା ହେଇଛି ଭାଇ, ଚାରିଆଡ଼ର କେତେ ଡିଜାଇନ କରି ବନେଇଛନ୍ତି ପୁରା। ଫାଇନାଲ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ଜୋତା ଏଠି ରଖିକିନା ଏଣ୍ଟ୍ରି କରିବା ଭିତରକୁ। ଦେଖିପାରୁଥିବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ଦେଖିବା ଭିତର ଭ୍ୟୁ କେମିତି ଅଛି, କ'ଣ ଅଛି, ପୁରା ବଢ଼ିଆ କରି ଏକ୍ସପ୍ଲୋର କରିବା। ଦେଖିପାରୁଥିବେ ଭାଇ, କେତେ ବଢ଼ିଆ ଲାଗୁଛି ମନ୍ଦିର, ପୁରା ସୁନାରେ ତିଆରି ହେଲା ପରେ ହେଇଛି ଭାଇ। ଦେଖିପାରୁଥିବେ କେତେ ମଜା ହେଇଛି ଭାଇ। ତ ଯିବା ଏପଟୁ ଯାଇକିନା ଦେଖିବା କେମିତି ଅଛି। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଆପଣମାନେ ବଢ଼ିଆ ଥିବେ। ଦେଖିପାରୁଥିବେ ଆମେ ଦୁଇ ଜଣ ପୁରା ବଢ଼ିଆ ଅଛୁ ଭାଇ, ପୁରା ଏକ ନମ୍ବର ଅଛୁ। ତ ଆଜି ଗାଇସ୍ ନେଇକିନା ଯିବ ଗୋଟେ ବଢ଼ିଆ ଜାଗାକୁ, ଯେଉଁଟାକି ଭାଇ ଆମ ରାୟଗଡ଼ାରେ ଅଛି ଲକ୍ଷ୍ମୀ ନରସିଂହ ମନ୍ଦିର ଭାଇ, ଜେକେ ପାଖରେ ଅଛି ଭାଇ, ବଢ଼ିଆ ଜାଗାରେ ଅଛି। ତ ସେଠୁ ଯିବା, କେମିତି ଅଛି କ'ଣ ଅଛି ସବୁ କିଛି ଏ ବ୍ଲଗ୍ର ପୁରା ଏକ୍ସପ୍ଲୋର କରିବା। ମୁଁ ତ ଦେଖିନି ଭାଇ, ଆମ ଗୁରୁ ବି ଦେଖିନାହାନ୍ତି, ତ ସେଠି ଗଲା ପରେ ହିଁ ଜଣାପଡ଼ିବ। ତ ଏଇଟା ଆମର ଯିବାଟା ଫାଷ୍ଟ ଭାଇ ସେଠିକୁ ମନ୍ଦିର। ଅଲଗା ଅଲଗା ମନ୍ଦିର ଯାଇଛି, କିନ୍ତୁ ସେ ମନ୍ଦିର ଯାଇନୁ। ଯାଇକିନା ଦେଖିବା ଭାଇ କେମିତି ଅଛି କ'ଣ ଅଛି, ପୁରା ଏକ୍ସପ୍ଲୋର କରିବା ଭାଇ। ତ ଭିଡ଼ିଓକୁ ସ୍କିପ୍ ନ କରିକିନା ଦେଖନ୍ତୁ, ସ୍କିପ୍ କଲେ କିଛି ନା କିଛି ତ ମିସ୍ ହେବ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଭାଇ, ଆମ ଗାଡ଼ି ବି ପୁରା ରେଡ଼ିରେ ଅଛି। ତ ଆମେ ଯିବା। ଏଠୁ ଆମେ ଘରୁ ବାହାରି ପଡ଼ିଲୁ ଭାଇ। ଦେଖିପାରୁଥିବେ ରୋଡ଼ ବି ପୁରା ବଢ଼ିଆ ଅଛି। ତ ଇଭିନିଂ ଟାଇମ୍ ପାଖାପାଖି ହେଇଛି ଭାଇ, ଆମେ ବାହାରୁଛୁ। ତ ଯିବା, ଗଲା ପରେ ଦେଖିବା କେମିତି ଅଛି କ'ଣ ଅଛି, ପୁରା ବ୍ଲଗ୍ରେ ଦେଖେଇବା ଭାଇ, ପୁରା ମଜା ମାସ୍ତି କରି ଦେଖେଇବା। ସେଠି ଗଲା ପରେ ହିଁ ଜଣାପଡ଼ିବ। ତ ଭାଇ ଏବେ ଆମେ ଘରୁ ବାହାରି ପଡ଼ିଲୁ। ଦେଖିପାରୁଥିବେ କିଛି ଅଳ୍ପ କିଛି ଡିଷ୍ଟାନ୍ସ କଭର କରିସାରିଲୁ, ଆଉ ପୁଣି ଆଗକୁ ଅଛି। ତ ଯିବା, ଯାଇକିନା ଦେଖ ଗଲା ପରେ ହିଁ ଜଣାପଡ଼ିବ କେମିତି ଅଛି କ'ଣ ଅଛି। ମନ୍ଦିର ତ ବହୁତ କିଛି ଅଛି ଭାଇ, କିନ୍ତୁ ଏ ପ୍ରକାର ମନ୍ଦିର ଟିକେ ରାୟଗଡ଼ା ଟିକେ ଅଲଗା ଲାଗିବ ଭାଇ, ସେ ପ୍ରକାର ଅଛି। ତ ସେଠି ଗଲା ପରେ ଦେଖିବା ବଢ଼ିଆ କରି। ତ ଦେଖିପାରୁଥିବେ ଆମର ରାସ୍ତା ଦେଖ ପୁରା ବଢ଼ିଆ ଅଛି ଭାଇ। ତ ଆମେ ଯାଉଛୁ ଦୁଇ ସାଙ୍ଗ, ବହୁତ ମଜା ମାସ୍ତିରେ ଯାଉଛୁ। ତ ଗଲା ପରେ ଦେଖେଇବା କେମିତି ଅଛି କ'ଣ ଅଛି, ପୁରା ଦେଖେଇବା ଭାଇ। ଖରା ବି ହେଉଛି ଭାଇ, ଥଣ୍ଡା ଥଣ୍ଡା ପବନ ବି ହେଉଛି, ବହୁତ ମଜା ବି ଲାଗୁଛି। ତ ଭାଇ ଫାଇନାଲ ଆମେ ପଳେଇ ଆଇଲୁ ମେନ୍ ରୋଡକୁ। ଦେଖିପାରୁଥିବେ ଏଇଟା ରାୟଗଡ଼ାରୁ ଜେକେ ଯିବା ରୋଡଟା ଭାଇ, ମେନ୍ ରୋଡଟା। ତ ଏଠିର ଭ୍ୟୁ ତ କିଛି ପୁରା ବଢ଼ିଆ ଲାଗୁଛି ଭାଇ, ପୁରା ଏକ ନମ୍ବର ଲାଗୁଛି ଦେଖିବାଟା, ବହୁତ ମଜା ବି ଲାଗୁଛି ଭାଇ। ସ୍କାଏ ଦେଖ ଭାଇ, ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ, ଆଉ ରୋଡ ବି ତ ପୁରା ବଢ଼ିଆ ଅଛି ଭାଇ ଏବେ। ତ ଭାଇ ଏଇଟା ହେଉଛି କୋତପଡ଼ା। ଦେଖିପାରୁଥିବେ କୋତପଡ଼ାର ଭ୍ୟୁ କିଛି ଏମିତି ଦେଖାଯାଉଛି, ବହୁତ ବଢ଼ିଆ ଅଛି ଭାଇ। ବଢ଼ିଆ ଗଛ ଗୋଟେ ଅଛି, ଯାହା ହଉ ଛାଇ ପାଇଁ ବଢ଼ିଆ ହଉଛି ଏଇଟା। ଆଉ ପାଣି ଟାଙ୍କି ତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ଏଠିର ଭ୍ୟୁ କେତେ ବଢ଼ିଆ ଲାଗୁଛି। ତ ଫାଇନାଲ ଆମେ ପହଞ୍ଚିଗଲୁ ଏଠି ଲସି ହବକୁ ଭାଇ। ଦେଖିପାରୁଥିବେ ଏଠି ଟିକେ ଲସି ପିଇ କରି ଯିବା। ଖରା ବି ଜୋରଦାର ହେଉଛି, ତ ସେଇ ହିସାବରେ ଟିକେ ଲସି ପିଇକିନା ଗଲେ ଭଲ ଲାଗିବ। ଦେଖିପାରୁଥିବେ ଲସି ହବ୍ କେତେ ବଢ଼ିଆ ହେଇଛି। ତ ଭାଇନା ଆମ ପାଇଁ ଲସି ବନଉଛନ୍ତି କେତେ ବଢ଼ିଆ କରି। ଦେଖିବା, ଲସି ପିଇ କରି ଯିବା, ଏଠୁ ଏନ୍ଜୟ କରିକିନା ଯିବା। ଏନର୍ଜି ପାଇଁ ଲସି ତ ପିଇବାର ଅଛି ଭାଇ, ସେଇ ହିସାବରେ ଦେଖିବା ଆମ ଗୁରୁ ବି ପୁରା ଖୁସି ହେଇଯାଉଛି କେତେବେଳେ ଲସି ହବ ବୋଲି। ହେଇଯାଉନି କି ଆଜି? ହଁ। ତ ଭାଇ ଫାଇନାଲି ଆମର ଲସି ପୁରା ରେଡି ହେଇଗଲା। ଦେଖିପାରୁଥିବେ କେତେ ବଢ଼ିଆ ଜାଗାରେ ଆମେ ଟିକେ ବସିକରି ପିଇବା, ଲସି ପିଇକରି ଏନ୍ଜୟ କରିବା। ପରେ ଦେଖିବା ଫାଇନାଲି ରେଡି ହେଇଗଲା। ଦେଖିପାରୁଥିବେ ଟେନ୍ ଗୁରୁ ପୁରା ରେଡି। ତ ଲସି ତ ପୁରା ବଢ଼ିଆ ଅଛି ଭାଇ, ଦେଖିପାରୁଥିବେ ପୁରା ପୁରା ମୋଟା ଅଛି ଭାଇ। ତ ଲସି ପିଇକରି ଯିବା, ଯାଇକରି ଦେଖିବା କେମିତି କ'ଣ ଅଛି ସବୁ, ପୁରା ବ୍ଲଗ୍ରେ ବନି ରହ ଭାଇ। ଦେଖିପାରୁଥିବେ ଗୁରୁ ଆଙ୍କେ ବି ପୁରା ଲସି ପିଉନାହାନ୍ତି, ଚାମଚରେ ଖାଉଛନ୍ତି ଲସିକୁ, ଦେଖିପାରୁଥିବେ। ଫାଇନାଲି ଲସି ପିଇବା ସରିଲା। ଦେଖିପାରୁଥିବେ ପୁରା ଗ୍ଲାସ୍ ପୁରା ଖାଲି କରିଦେଲୁ। ତ ଏବେ ବାହାରି ପଡ଼ିବା ଭାଇ, ବାହାରିକିନା ଯିବା, ଗଲା ପରେ ଦେଖିବା ସେଠିର ଭ୍ୟୁ କେମିତି ଅଛି କ'ଣ ଅଛି, ପୁରା ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଯିବା ଭାଇ। ଦେଖିପାରୁଥିବେ ପୁରା କେମିତି ଅଛି ରୋଡଟା, ପୁରା ଏକ ନମ୍ବର ଅଛି। ପୁରା ରାୟଗଡ଼ାରୁ ଜେକେ ଯିବା ରାସ୍ତା ବୋଲେ ଏଇଟା ହିଁ ବହୁତ ବଢ଼ିଆ ଲାଗିବ। ପୁରା ଗଛ ସାଇଡ୍ ମାନଙ୍କର ଅଛି, ଥଣ୍ଡା ଥଣ୍ଡା ପବନ ହଉଛି। ଏବେ ଆମେ ପହଞ୍ଚିଗଲୁ କମଟାଲ ପଏଣ୍ଟଟା। ଦେଖିପାରୁଥିବେ କମଟାଲ ପଏଣ୍ଟର ଭ୍ୟୁ କିଛି ଏମିତି ଦେଖାଯାଉଛି। ତ ଆଗକୁ ଆହୁରି ଅଛି ଗୋଟେ 2-3 କିଲୋମିଟର ଅଛି ଭାଇ। ତ ଭାଇ ମନ୍ଦିର ଯାଉଛ, ଭେଟିଗଲୁ ଆଉ ଜଣ ସାଙ୍ଗକୁ। ଦେଖିପାରୁଥିବେ ଆମର ସାଙ୍ଗ ଗୋଟେ, ଆମର ଭାଇ ଆକାଶ। ତ ଆଙ୍କୁ ବି ଡାକି ନେଇଯିବା, ଯିବା ମନ୍ଦିର ଯାଇକରି ଦେଖେଇବା। ଆଙ୍କୁ ବି ଡାକି ନେଇକରି ଗଲେ ହିଁ ଭଲ ଲାଗିବ। ତ ତିନି ଜଣ ଏବେ ହେଇଗଲୁ ଭାଇ, ଦୁଇ ଜଣ ଆସୁଥିଲୁ କିନ୍ତୁ ଏବେ ଆଉ ଜଣେ ଭେଟ ହେଇଗଲେ, ତିନି ଜଣ ହେଇଗଲୁ। ଫାଇନାଲି ଆମେ ପହଞ୍ଚିଗଲୁ ଜେକେ। ଦେଖିପାରୁଥିବେ ଏଠିର ଭିଡ଼ ଦେଖ ଭାଇ, ଆଜି ତ ଟିକେ ଖାଲି ଖାଲି ଲାଗୁଛି, ଆଉ ଗୋଟେ ଗୋଟେ ଦିନ ଭାଇ ବହୁତ ଭିଡ଼ ହୁଅନ୍ତି ଏଠି ଭାଇ। ଦେଖିପାରୁଥିବେ ଏଠିର ଭ୍ୟୁ କିଛି ଏମିତି ଦେଖାଯାଉଛି, ଖରା ଖରା ହଉଛି, ବଟ ଗଛ ଗୋଟେ ବଡ଼ଟା ଅଛି ଭାଇ, ଏ ଗଛ ଅଛି ବୋଲି ଗଛ ତଳେ କେତେ ଲୋକ ଅଛନ୍ତି। ଆମ ସୁରଜ ଭାଇ ବି ପଳେଇଲା ପୁରା ଖୁସି ଖୁସିରେ, ଡ୍ୟୁଟି ସରିଲା ତ ଆମ ସହିତ ମିଶିକି ଆସିଲା। ତ ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ ଅମଲାଭଟା ଛକ। ଦେଖିପାରୁଥିବେ, ଏଇଟା ହିଁ ଛକ ଭାଇ, ଏଇଟା ଗାଁଟା ଭାଇ। ତ ମଜା ମସ୍ତି ଭାଇ, ବହୁତ ଦିନ ପରେ ପୁଣି ଆସିଲା ଏ ଲାଇନରେ। ମଝିରେ ଆଉ ଆସିନଥିଲୁ, ବହୁତ ଦିନ ପରେ ପୁଣି ଆସିଲା। ତ ଭାଇ, ଏଇଠୁ ଆମେ ରାଇଟ୍ ଟର୍ନ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଲେଫ୍ଟ ଯିବା ବୋଲେ ଆମେ ଥେରୁବାଲି ଆଗକୁ ପଳେଇ ଯାଇବ, ଆମେ ରାଇଟ୍ ଯିବା ବୋଲେ ଏଇଟା ହେଉଛି ଆମର କୈଳାସପୁର ଯିବା ରୋଡ଼ ଭାଇ ଏଇଟା। ତ ଏ ରୋଡ଼ରେ ହିଁ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଏପଟେ ତ ଗାଡ଼ି ଚଳାଚଳ ବହୁତ ହେଉଛି ଭାଇ। ତ ଅମଲାଭଟ ଛକ ବି କ୍ରସ୍ କରିଦେଲୁ, ଜେକେ ବି କ୍ରସ୍ କଲୁ, ଆଉ ଅଳ୍ପ କିଛି ଡିଷ୍ଟାନ୍ସରେ ଅଛି ଆମେ ଯିବା ଡେଷ୍ଟିନେସନଟା, ଯେଉଁଟାକି ଭାଇ ଆମର ଲକ୍ଷ୍ମୀ ନରସିଂହ ମନ୍ଦିର ଭାଇ। ବହୁତ ବଢ଼ିଆ ମନ୍ଦିର ଭାଇ। ଖାଲି ମୁଁ ଭିଡ଼ିଓରେ ହିଁ ଦେଖିଛି, ଆଉ ରିଏଲରେ ତ ଦେଖିନା। ସେଇ ହିସାବରେ ଭାଇ ଆଜି ବାହାରି ପଡ଼ିଲୁ ଦୁଇ ସାଙ୍ଗ, ଆଉ ଜଣକୁ ଭେଟ ହେଇକରି ତିନି ଜଣ ହେଇଗଲୁ। ତ ଯାଇକିନା ଦେଖିବା ଭାଇ ସେଠି କେମିତି ଅଛି, ତ ଗଲା ପରେ ହିଁ ଜଣାପଡ଼ିବ। ତ ପାଖାପାଖି ପଳେଇ ଆଇଲୁ ଭାଇ, ଦେଖିପାରୁଥିବେ। ତ ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନଟା। ଦେଖିପାରୁଥିବେ, ଆମେ ରାଇଟ୍ ଯିବାର ଅଛି। ତ I love SKTS ଲେଖା ହେଇଛି ଏଠି, ଗୋଟେ ବଢ଼ିଆ ବୋର୍ଡ଼ ଗୋଟେ ମାରିଛନ୍ତି। ତ ଆମେ ଏଣ୍ଟ୍ରି କରୁଛୁ ଭାଇ। ଏଇଠି ବୋର୍ଡ଼ ଗୋଟେ ମାରିଛନ୍ତି ଭାଇ, ବହୁତ ବଡ଼ ବୋର୍ଡ଼ଟା, welcome ଲେଖା ହେଇଛି। ଶ୍ରୀ ଲକ୍ଷ୍ମୀ ନରସିଂହା ସ୍ୱାମୀ ଟେମ୍ପଲ ଓଡ଼ିଆ ଲେଟର ମାନେ ଲେଖିଛନ୍ତି ଭାଇ। ତ ଫାଇନାଲି ଆମେ ଏଣ୍ଟ୍ରି କରିବାକୁ ପଳେଇ ଆସିଲୁ ଭାଇ। ଦେଖିପାରୁଥିବେ, ଏଣ୍ଟ୍ରି କରିସାରିଲୁ। ତ ଭାଇ, ବଢ଼ିଆ ଲାଗୁଛି ଭାଇ, ଏଠି ପୁରା ଥଣ୍ଡା ଥଣ୍ଡା ଲାଗୁଛି ଭାଇ। ଗଛ ମାନେ ଲଗେଇଛନ୍ତି କେତେ ବଢ଼ିଆ କରି। ମନ୍ଦିର କାମ ଶେଷ ହେଇନି ବୋଧେ, ଚାଲିଛି ଏକା। ଦେଖିପାରୁଥିବେ ଭାଇ, କେତେ ବଢ଼ିଆ ଲାଗୁଛି ମନ୍ଦିରଟା। ଏଠିର ଭ୍ୟୁ ଭାଇ ପୁରା ଏକ ନମ୍ବର ଲାଗୁଛି ଭାଇ। ମନ୍ଦିର ପାଖକୁ ପଳେଇ ଆଇଲୁ, ଆଉ ଅଳ୍ପ କିଛି ଡିଷ୍ଟାନ୍ସ ଅଛି, ଦେଖାଯାଉଥିବ। ଦେଖିପାରୁଥିବେ କେତେ ବଢ଼ିଆ ହେଇକିନା ଅଛି ଭାଇ ମନ୍ଦିରଟା। ଭାଇ, ଗେଟ୍ ତ ପୁରା ଖତରନାକ ଭାଇ, ବହୁତ ବଡ଼ ଗେଟ୍ ଭାଇ, ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ଆମେ ପଳେଇ ଆଇଲୁ। ଦେଖିପାରୁଥିବେ ଆମର ଲକ୍ଷ୍ମୀ ନରସିଂହ ମନ୍ଦିର ଭାଇ, କେତେ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଚାରିଆଡ଼େ ଭ୍ୟୁ ଦେଖ ଭାଇ, ପୁରା ଏକ ନମ୍ବର ଲାଗୁଛି। ଖରା ପଛ କାନରେ ଆସୁଛି, ସନସେଟ୍ ଭ୍ୟୁ ଆସୁଛି ଭାଇ। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ମନ୍ଦିର ଭାଇ, ପୁରା ଖତରନାକ ଭାଇ, ଦେଖିବାଟା ପୁରା ବଢ଼ିଆ ଲାଗୁଛି। ତ ଆମେ ଦୁଇ ସାଙ୍ଗ ପଳେଇ ଆଇଲୁ, ଦେଖିପାରୁ, ଆଉ ଜଣେ ସେଠି ରହିଗଲେ। ଦେଖିପାରୁଥିବେ ଖରା ଭାଇ, ପୁରା ଚାହିଁ ଚାହିଁ ଖରା ହେଉଛି। ଦେଖିପାରୁଥିବେ, ଆମେ ଦୁଇଟା ବାହାରି ପଡ଼ିଲୁ। ଦେଖିବା ଏ ସାଇଡ଼ରୁ ଦେଖିବା ଭାଇ କେମିତି ଅଛି। ତ ପଛ କାନି ବଢ଼ିଆ ମନ୍ଦିର ଅଛି, ଆଗ କାନିର ଏଟା ଦେଖ ଭାଇ, ଭ୍ୟୁ କେତେ ବଢ଼ିଆ ହେଇଛି ଭାଇ। ବହୁତ ମଜା ଲାଗୁଛି ଭାଇ ଏଠି ଆସିକିନା, ବହୁତ ଏନ୍ଜୟ ବି ଲାଗୁଛି। ମନ୍ଦିର ପାଖକୁ ଆଇଲେ ତ କେମିତି ହେଲେ ବି ଗୋଟେ ଅଲଗା ଲେବୁଲ୍ ଲାଗିବ ଭାଇ। ସେ ପ୍ରକାର ଜାଗାକୁ ଆମେ ପଳେଇ ଆଇଲୁ ଭାଇ ଫାଇନାଲି। ଦେଖିପାରୁଥିବେ କେତେ ମଜା ଭାଇ, ଏକ ନମ୍ବର ଅଛି ଭାଇ ମନ୍ଦିର ତ ସତରେ ଦେଖିବାଟା। ରଥ ବି ଗୋଟେ ବନେଇଛନ୍ତି କେତେ ବଢ଼ିଆ କରି, ଦେଖିପାରୁଥିବେ। ଏଣ୍ଟ୍ରି କରିବାଟା ହେବନି ବୋଧେ। ତ ଭାଇ, ରଥ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଭାଇ। ତ ଆମେ ଯିବା, ପଛକାନି ଯିବା, ଭିତରକୁ ଏଣ୍ଟ୍ରି କରି ହେବନି ଭାଇ। ପଛକାନି ଯିବା, ପଛକାନି ଯାଇକି ଦେଖେଇବା। ଫାଇନାଲ୍ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଜୋତା ଏଠି ରଖିକିନା ଏଣ୍ଟ୍ରି କରିବା ଭିତରକୁ। ଦେଖିପାରୁଥିବେ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ଦେଖିବା ଭିତର ଭ୍ୟୁ କେମିତି ଅଛି, କ'ଣ ଅଛି, ପୁରା ବଢ଼ିଆ କରି ଏକ୍ସପ୍ଲୋର କରିବା। ଦେଖିପାରୁଥିବେ ଭାଇ, କେତେ ବଢ଼ିଆ ଲାଗୁଛି ମନ୍ଦିର, ପୁରା ସୁନାରେ ତିଆରି ହେଲା ପରେ ହେଇଛି ଭାଇ। ଦେଖିପାରୁଥିବେ କେତେ ମଜା ହେଇଛି ଭାଇ। ତ ଯିବା ଏପଟରୁ ଯାଇକିନା ଦେଖିବା କେମିତି ଅଛି ଭାଇ। ଦେଖିବାଟା ପୁରା ଖତରନାକ ଅଛି ଭାଇ, ବହୁତ ବଢ଼ିଆ ହେଇଛି ମନ୍ଦିରଟା। ବଢ଼ିଆ ଛୋଟ ଛୋଟ ଇଏ ବନେଇଛନ୍ତି ଭାଇ। ଦେଖିପାରୁଥିବେ, ପୁରା ଟେକ୍ନିକ୍ ଇଏ କରି ବନେଇଛନ୍ତି, ବହୁତ ବଢ଼ିଆ କରି ବନେଇଛନ୍ତି ଭାଇ। ତ ଏଇଟା ତ ଦେଖିବାଟା ଭାଇ ପୁରା ଏକ ନମ୍ବର ଲାଗୁଛି, ପୁରା ବଢ଼ିଆ ଭ୍ୟୁ ଭାଇ, ଦେଖିପାରୁଥିବେ। ତ ଭାଇ, ଦେଖିପାରୁଥିବେ କେତେ ବଢ଼ିଆ ମନ୍ଦିର, ଯେଉଁଟାକି ଆମର ଲକ୍ଷ୍ମୀ ନରସିଂହ ମନ୍ଦିର ଭାଇ। ଆମର ଅମଲାଭଟ ଛକରୁ ଟିକେ ଆଗକୁ ଯେଉଁଟା ମୁକୁନ୍ଦପୁର ଯିବା ରୋଡ଼ରେ ଅଛି ଭାଇ। କେତେ ବଢ଼ିଆ ମନ୍ଦିର, ଦେଖିପାରୁଥିବେ କେତେ ଏନ୍ଜୟ ଲାଗୁଛି ଭାଇ। ମନ୍ଦିରକୁ ଆସିଲା ପରେ ତ ପୁରା ଅଲଗା ଲେବୁଲ୍ ହିଁ ଲାଗିବ ଭାଇ। ସେ ଜାଗାକୁ ଆମେ ଫାଇନାଲ୍ ପଳେଇ ଆସୁ। ତ ଚାଲନ୍ତୁ ଦେଖିବା ଏଠିର ଭ୍ୟୁ, ପୁରା ଭ୍ୟୁ ଦେଖେଇବା। ତ ଭାଇ, ଏଇଠିର ଭ୍ୟୁ ଦେଖ ଭାଇ, ପୁରା ତାଲା ପଡ଼ିଛି ମନ୍ଦିର ଭିତରେ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଭାଇ। ଏଣ୍ଟ୍ରି କରିବାଟା ମନା ହେଇଛି ପୁରା, ସେଇଟା ପାଇଁ ଯାଇ ବି ହେଉନି ଭାଇ। ଦେଖିପାରୁଥିବେ, ହେଲେ ବି କେତେ ବଢ଼ିଆ ହେଇଛି ଭାଇ। ମନ୍ଦିରକୁ ଆସିଲା ପରେ ଭାଇ ଗୋଟେ ଅଲଗା ଲେବୁଲ୍ ହିଁ ଲାଗିବ ଭାଇ। ଦେଖିପାରୁଥିବେ କେତେ ମଜା ହେଇଛି ଭାଇ। ଚାରିଆଡ଼ର କେତେ ଡିଜାଇନ୍ କରି ବନେଇଛନ୍ତି, ପୁରା ଟିକନିକ୍ ଛୋଟ ଛୋଟ ଆକାର ବନେଇଛନ୍ତି ଭାଇ। କେତେ ବଢ଼ିଆ କରି କାମ କରୁଛନ୍ତି। ଯେଉଁ ପ୍ରକାର ଲାଗୁଛି ଭାଇ, ଦେଖିଲେ ପୁରା ବାହାରେ ଥିବା ମନ୍ଦିର ପରି ଲାଗିବ ଭାଇ। ଦେଖିପାରୁଥିବେ, ଆମ ରାୟଗଡ଼ରେ ଏ ପ୍ରକାର ମନ୍ଦିର ଅଛି ବୋଲି ଆମେ ତ ଭାବିନଥିଲୁ, କିନ୍ତୁ ଏଠି ଦେଖିପାରୁଥିବେ କେତେ ବଢ଼ିଆ କରି ବନେଇଛନ୍ତି। ଯେଉଁଟା ଭାଇ ଆମ ରାୟଗଡ଼ରେ ଅଛି, ସେଇଟା ହେଉଛି ଆମର ଲକ୍ଷ୍ମୀ ନରସିଂହ ମନ୍ଦିର ଭାଇ, କେତେ ବଢ଼ିଆ ଜାଗାରେ ଅଛି। ତ ଚାଲନ୍ତୁ ପୁରା ପୁରା ଭ୍ୟୁ ଦେଖିବା, ଚାରିଆଡ଼ର ଭ୍ୟୁ।
ଭାଇ, ଆକ୍ଚୁଆଲି ଭିତରେ କ୍ୟାମେରା ଆଲାଉଡ୍ ନାହିଁ ଭାଇ। ଯେତିକି କ୍ଲିପ୍ ଉଠେଇବାର ଥିଲା ଉଠେଇଦେଲୁ, କିନ୍ତୁ ଆଲାଉ କରାଗଲା ନାହିଁ। ଆକ୍ଚୁଆଲି ପୋଷ୍ଟର ବି ମାରିଥିଲେ ଭାଇ, କ୍ୟାମେରା ଆଲାଉ ନାହିଁ ବୋଲି। ଦେଖିପାରୁଥିବେ ଏପଟ ପଛର ଭ୍ୟୁ କେମିତି ଦେଖାଯାଉଛି, ବଢ଼ିଆ ଲାଗୁଛି ଭାଇ। ମନ୍ଦିର ଭିତରେ ଏଣ୍ଟ୍ରି କଲା ପରେ ଭାଇ ବହୁତ ମଜା ଲାଗିଲା ଭାଇ, ବହୁତ ଏନ୍ଜୟ ଲାଗିଲା ଭାଇ। ବହୁତ ବଢ଼ିଆ କରି ବନେଇଛନ୍ତି, ପୁରା ଛୋଟ ଛୋଟ ଆକାରରେ କେମିତି କରି ତିଆରି କରୁଛନ୍ତି ଭାଇ, ସେଟା ଭିତରକୁ ପଶିଲା ପରେ ହିଁ ଜଣା ପଡ଼ିବ ଭାଇ। ବଢ଼ିଆ କରି ବନେଇଛନ୍ତି। ତ ଦେଖିପାରୁଥିବେ ଭାଇ, ଆମେ ବାହାର ପଟରୁ ଦେଖାଉଛୁ, ବାହାର ବୁଲାବୁଲି କରିକି ଦେଖାଉଛୁ, ଭିତରେ ତ କ୍ୟାମେରା ଆଲାଉ ନାହିଁ। ସେଇ ହିସାବରେ ଭାଇ ଯେତିକି ହେବାଟା ହେଇଲା। ତ ବାହାର ପଟରୁ ଭ୍ୟୁ କେତେ ବଢ଼ିଆ ଲାଗୁଛି ଭାଇ, ବାହାର କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ। ମନ୍ଦିର ତ ଭାଇ ଆସିଲେ ତ ବହୁତ ମଜା ଲାଗିବ। ତ ଭାଇ, ଏଇଟା ଦେଖିପାରୁଥିବେ ବାହାର ପଟରୁ କେତେ ବଢ଼ିଆ ଲାଗୁଛି ମନ୍ଦିରଟା, ପୁରା ଏକ ନମ୍ବର ଅଛି ଭାଇ, ବଢ଼ିଆ ଲାଗୁଛି ଦେଖିବାଟା। ଯେଉଁ ଭାଇମାନେ ବି ଆସୁଛନ୍ତି ତ ପୁରା ଏନ୍ଜୟ କରନ୍ତୁ, ବହୁତ ମଜା ଅଛି ଭାଇ। ରଥ ବି ଭାଇ ଏଇଟା ଏଠି ତ ଛଅ ଚକିଆ ରଥ ଅଛି, ରଥ ବି ବନେଇଛନ୍ତି। ତ କାଠ ରଥ ହେଇଛି ଭାଇ, ବଢ଼ିଆ ହେଇଛି। ତ ଭାଇ, ଏଇଟା ହେଉଛି ମନ୍ଦିର ଫ୍ରଣ୍ଟ ଭ୍ୟୁଟା, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଭାଇ। ପୁରା ଏଠିରୁ ଦେଖିବା ମାତ୍ରେ ପୁରା ଏକ ନମ୍ବର ଲାଗୁଛି ଭାଇ, ବହୁତ ମଜା ଲାଗୁଛି। କାମ ପୁରା ପେଣ୍ଡିଂ ଅଛି, କାମ ପୁରା କମ୍ପ୍ଲିଟ୍ ହେଇନଥାଏ, କମ୍ପ୍ଲିଟ୍ ହେବା ପାଇଁ ଆଉ କେତେ ଦିନ ଲାଗିବ କେଜାଣେ। ତ କାମ ହେଲା ପରେ ପୁରା ଆଉ ଗୋଟେ ଥର ବ୍ଲଗ୍ ବନେଇବା, ବଢ଼ିଆ କରି ଦେଖିବା ସେ ଟାଇମ୍କୁ। ତ ଏବେ ତ ପୁରା ଏଲାଉ କରୁନାହାନ୍ତି କ୍ୟାମେରା, କିନ୍ତୁ ଯେତିକି ହେବା କଥା ସେତିକି ସୁଟିଂ କରିପାରିଲୁ। ତ ବହୁତ ବଢ଼ିଆ ଅଛି ଭାଇ ମନ୍ଦିର। ଯଦି ଯେଉଁ ଭାଇମାନେ ବି ଆସୁଛନ୍ତି ତ ବୁଲାବୁଲି କରନ୍ତୁ। ତ ଭାଇ, ଆମ ପଛକାନି ଥିବା ମନ୍ଦିର ଦେଖିପାରୁଥିବେ, ଯେଉଁଟାକି ଆମର ଲକ୍ଷ୍ମୀ ନରସିଂହ ମନ୍ଦିର ଭାଇ, ବହୁତ ବଢ଼ିଆ ଜାଗାରେ ଅଛି, ଯେଉଁଟାକି ଆମେ ରାୟଗଡ଼ାରୁ ଜେକେ ଆସିବାର, ଜେକେରୁ ଆମେ କଲନରା ଯିବା ବାଟରେ ଅଛି ଭାଇ। ତ ବହୁତ ବଢ଼ିଆ ଲୋକେସନରେ ଅଛି ଭାଇ। ଆମେ ଆସିକରି ପୁରା ବୁଲାବୁଲି କଲୁ, ବହୁତ ଏନ୍ଜୟ କଲୁ, ବଢ଼ିଆ ଲାଗିଲା। ଭିତର ଭ୍ୟୁ ପୁରା ଏକ ନମ୍ବର ଅଛି ଭାଇ, ଯେମିତି ଭାବିଲେ ତାଠୁ ଡବଲ ହେଇଛି ଭାଇ କାମଟା, ଦେଖିବାଟା ପୁରା ଏକ ନମ୍ବର ଅଛି ଭାଇ। ଦେଖିପାରୁଥିବେ ଆମ ଗୁରୁ ବି ପୁରା ଖୁସିରେ ବୁଲାବୁଲି କଲୁ। ତ ବହୁତ ମଜା ଲାଗିଲା ଭାଇ ମନ୍ଦିରକୁ ଆସିକରି। ଯେଉଁ ଭାଇମାନେ ବି ଆସୁଛନ୍ତି ତ ପୁରା ବୁଲାବୁଲି କରନ୍ତୁ, ମନ୍ଦିରକୁ ଆସନ୍ତୁ ଦର୍ଶନ ପାଇଁ। ଆଉ ଏବେ ତ ସନ୍ଧ୍ୟା 6ଟାରେ ଖୋଲା ହେବ, ପୁଣି ସକାଳରୁ 9ଟାରୁ 12ଟା ଭିତରେ ଖୋଲା ହେବ ବୋଲି କହୁଥିଲେ, କିନ୍ତୁ ଏବେ ତ ବନ୍ଦ ଅଛି। ତ ସେଇ ହିସାବରେ ଭାଇ ଆମେ ସନ୍ଧ୍ୟା ଯାଏ ରହିବାନି, ଯିବାର ଅଛି ଘରକୁ, ଲେଟ୍ ବି ହେଇଗଲାଣି। ତ ଭାଇ, ବ୍ଲଗ୍ ବି ଏଣ୍ଡିଂ କରିବା ସମୟ ହେଇଯାଇଛି। ଆଜି ପାଇଁ ଏଠି ବ୍ଲଗ୍ଟା ଏଣ୍ଡିଂ କରିବା। ତ ଆଶା କରୁଛି ଭାଇ, ଏ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ବ୍ଲଗ୍ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ମାନେ ଦେଖିପାରୁଛ ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭାଇ। ପୁଣି ଥରେ ଭେଟଘାଟ ହେବା, ଆଜି ପାଇଁ ଏଠି ବାଏ ବାଏ।